୨୦୦୦ ଟଙ୍କା ପଠାଇଲେ ଆସୁଛି କୋଟି କୋଟି ଟଙ୍କା। ବ୍ୟାଙ୍କ ବାଲାନ୍ସ ଦେଖି ମୁଣ୍ଡ ଗୋଲ। କୁଆଡୁ ଆସିଲା ଏତେ ଟଙ୍କା? ଏହା କିପରି ହେଲା? ଆଜିକାଲି ସାଧାରଣତଃ ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ହଠାତ୍ କୋଟି କୋଟି ଟଙ୍କା ଆସିବା ଘଟଣା ସାମ୍ନାକୁ ଆସୁଛି। ବର୍ତ୍ତମାନ ଚେନ୍ନାଇରୁ ଆଉ ଏକ ସମାନ ଘଟଣା ସାମ୍ନାକୁ ଆସିଛି। ଜଣେ ବ୍ୟକ୍ତିଙ୍କ ଆକାଉଣ୍ଟକୁ ଲକ୍ଷ ନୁହେଁ କି ୨ ଲକ୍ଷ ନୁହେଁ, ୭୫୩ କୋଟି ଟଙ୍କା ଆସିଛି। ସାଙ୍ଗକୁ ଟଙ୍କା ଦେଇ ବାଲାନ୍ସ ଚେକ୍ କରିବା ପରେ ଏତେ ପରିମାଣର ଟଙ୍କା ଥିବା ସେ ଜାଣିବାକୁ ପାଇଥିଲେ। ଏତେ ଟଙ୍କା ଦେଖି ବ୍ୟକ୍ତି ଜଣଙ୍କ ବିଶ୍ୱାସ କରିପାରିନଥିଲେ। ସଙ୍ଗେ ସଙ୍ଗେ ବ୍ୟାଙ୍କ ସହ ଯୋଗାଯୋଗ କରିଥିଲେ। ତେବେ ଚାଲନ୍ତୁ ଜାଣିବା କେଉଁଠୁ ଆସିଲା ଏତେ ଟଙ୍କା। ଏକ ରିପୋର୍ଟ ଅନୁଯାୟୀ ଚେନ୍ନାଇର ଫାର୍ମାସି କର୍ମଚାରୀ ମହମ୍ମଦ ଇଡ୍ରିସଙ୍କ ସହ ଏଭଳି ଏକ ଘଟଣା ଘଟିଛି। ସେ କହିଛନ୍ତି ଯେ ତାଙ୍କ ସାଙ୍ଗ ତାଙ୍କୁ ୨୦୦୦ ଟଙ୍କା ଉଧାର ମାଗିଥିଲା। ସେ କୋଟାକ ମହିନ୍ଦ୍ରା ବ୍ୟାଙ୍କ ଜରିଆରେ ବନ୍ଧୁଙ୍କୁ ୨୦୦୦ ଟଙ୍କା ଟ୍ରାନ୍ସଫର କରିଥିଲେ। ଏହାପରେ ମହମ୍ମଦ ଯେତେବେଳେ ତାଙ୍କ ଆକାଉଣ୍ଟ ବାଲାନ୍ସ ଚେକ୍ କରିଥିଲେ, ସେତେବେଳେ ତାଙ୍କ ଆକାଉଣ୍ଟରେ ୭୫୩ କୋଟି ଟଙ୍କା ଥିବା ସେ ଦେଖିବାକୁ ପାଇଥିଲେ। ଏହାପରେ ମହମ୍ମଦ ତାଙ୍କ ବ୍ୟାଙ୍କ ଶାଖାକୁ ସୂଚନା ଦେଇଥିଲେ। ଏ ବିଷୟରେ ସୂଚନା ପାଇବା ପରେ ବ୍ୟାଙ୍କ ଦ୍ୱାରା ତାଙ୍କ ଆକାଉଣ୍ଟକୁ ଫ୍ରିଜ୍ କରାଯାଇଥିଲା। ଆପଣଙ୍କୁ କହି ରଖୁଛୁ କି ତାମିଲନାଡୁର ଏ ହେଉଛି ତୃତୀୟ ଘଟଣା। ଏହା ପୂର୍ବରୁ ଚେନ୍ନାଇର ରାଜକୁମାର ନାମକ ଜଣେ କ୍ୟାବ୍ ଡ୍ରାଇଭରଙ୍କ ଆକାଉଣ୍ଟକୁ ୯୦୦୦ କୋଟି ଟଙ୍କା ଭୁଲରେ ଟ୍ରାନ୍ସଫର କରାଯାଇଥିଲା। ରାଜକୁମାର ସେତେବେଳେ ତାଙ୍କ ଆକାଉଣ୍ଟରେ ଏତେ ଟଙ୍କା ଡିପୋଜିଟ୍ ଦେଖିଥିଲେ। ସେତେବେଳେ ତାମିଲନାଡୁ ମର୍କଣ୍ଟାଇଲ ବ୍ୟାଙ୍କକୁ ଏ ବିଷୟରେ ଜଣାଇଥିଲେ। ବ୍ୟାଙ୍କ ଦ୍ୱାରା ଭୁଲରେ ରାଜକୁମାରଙ୍କ ଆକାଉଣ୍ଟକୁ ୯୦୦୦ କୋଟି ଟଙ୍କା ଟ୍ରାନ୍ସଫର ହୋଇଥିବା ଜଣାପଡ଼ିଥିଲା। ଏହାପରେ ତାମିଲନାଡୁ ମର୍କାଣ୍ଟାଇଲ ବ୍ୟାଙ୍କର ସିଇଓ ତାଙ୍କ ପଦରୁ ଇସ୍ତଫା ଦେଇଥିଲେ। ଏହା ବ୍ୟତୀତ ଥାନାକୁଜର ବାସିନ୍ଦା ଗଣେଶ ନାମକ ଜଣେ ବ୍ୟକ୍ତିଙ୍କ ସହ ସମାନ ଘଟଣା ଘଟିଥିଲା। ତାଙ୍କ ଆକାଉଣ୍ଟକୁ ମଧ୍ୟ ହଠାତ୍ ୭୫୬ କୋଟି ଟଙ୍କା ଆସିଥିଲା। Bureau report, Nandighosh digital.